ଜିଲ୍ଲାର ରାଜକନିକା ବ୍ଲକର ବ୍ୟସ୍ତବହୁଳ ବଳରାମପୁର ପଞ୍ଚାୟତ ପାଞ୍ଚଟି ରେଭିନ୍ୟୁ ଭିଲେଜକୁ ନେଇ ଗଠିତ, ଯଥା ଛଦେଶ, ବଳରାମପୁର, ସାତଘରିଆ, ଗୋବିନ୍ଦପୁର ଓ ପାତୋଳିକୁ ନେଇ ଗଠିତ। ଏହାର ୱାର୍ଡ ସଂଖ୍ୟା 20, ଲୋକ ସଂଖ୍ୟା 6000, ଭୋଟର ସଂଖ୍ୟା 4000। ବଡ଼ ଗ୍ରାମ ହେଲେ ବି ଖୁବ୍ ଅଳ୍ପ ଦିନରେ ନାଁ କରିଛି ବିଭିନ୍ନ କ୍ଷେତ୍ରରେ। ପରିବେଶ ଓ ପରିମଳ ବ୍ୟବସ୍ଥାରେ ଅତି ସୁନ୍ଦର। ଏହି ପଞ୍ଚାୟତରେ ମୋ ଗାଁ ମୋ ବିକାଶରେ ନିର୍ମିତ କମ୍ୟୁନିଟି ହଲ୍ ଏହାର ପ୍ରମାଣ ଅଟେ। ଏହି ପଞ୍ଚାୟତରେ ଗତ 4 ବର୍ଷ ମଧ୍ୟରେ ଅନେକ ଉନ୍ନତିମୂଳକ କାମ ହୋଇଥିବା ଦେଖାଯାଏ, ଯଥା ଏନ୍ଆର୍ଜିଏସ୍, ଏଫ୍ଡିଆର୍ ଯୋଜନାରେ ପୋଖରୀ କାମ, ମାଟି କାମ, କଂକ୍ରିଟ ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 500ରୁ 1000 ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଦି ସୁଚାରୁ ରୂପେ ଚାଲୁଅଛି।
ଆପଣଙ୍କର ଯେଉଁ ରାଜନୀତି ପ୍ରତି ଯେଉଁ ଆସିକି ସରପଞ୍ଚ ହେଲେ, କାହିଁକି ଆପଣଙ୍କର ଇଣ୍ଟରେଷ୍ଟ ହେଲା ଯେଉଁ ରାଜନୀତି ପ୍ରତି ଆସିବା ପାଇଁ?
ଆଜ୍ଞା, ରାଜନୀତି ପ୍ରତି ଏଇ ପାଇଁ ମୋର ଟିକେ ଇଣ୍ଟରେଷ୍ଟ ଆସିଲା, ବର୍ତ୍ତମାନ ସମାଜ ଯେଉଁ ବିପଦଗାମୀ ହେଉଛି, ତାକୁ ଆମେ ଯେତେ ଚେଷ୍ଟା କରି ଆମେ ତଳ ସ୍ତରର ଯେଉଁମାନେ ସରପଞ୍ଚ କି ବିଡିସି, ଏମାନେ ଯେଉଁ ଲୋକପ୍ରତିନିଧି ତଳ ସ୍ତର ହେଲେ, ବିଶେଷ କରି ଗ୍ରାମାଞ୍ଚଳ ଲୋକମାନଙ୍କର ପରିବର୍ତ୍ତନ, ସାମାଜିକ ସ୍ଥିତି ଆଉ ସଂସ୍କାର, ଏ ବାବଦରେ କିଛି ଲୋକମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଏବଂ ସମାଜ ସେବାର ଆଗ୍ରହ ନେଇକି ମୁଁ ରାଜନୀତି
ଆପଣଙ୍କର ଯେଉଁ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ମୋ କୁଡ଼ିଆ, କେତେ ଆସିଛି ଆପଣଙ୍କ ପଞ୍ଚାୟତକୁ?
ଆମ ପ୍ରାୟ ତ 1000 ଆମେ ଦେଇସାରିଲୁଣି, 1000 ଲୋକଙ୍କୁ।
ଆଉ ଆପଣଙ୍କର କ'ଣ ଅଭାବଟା ରହିଲା ପଞ୍ଚାୟତରେ ଯେଉଁ କାମ ସବୁ?
ପଞ୍ଚାୟତରେ ଆଜ୍ଞା, ଆମର ଗୋଟେ ଶୌଚାଳୟ ନିହାତି ଦରକାର। ଆମର ବଜାରଟା, ବଡ଼ ବଜାରଟା ଆମ ପଞ୍ଚାୟତରେ ଅଛି, ଓଳାଭର ବଜାର, ଯେଉଁଠିକି ଆମର ପ୍ରାୟ 10-15ଟା ପଞ୍ଚାୟତର ଲୋକ ନିର୍ଭର କରନ୍ତି ବଜାର ଉପରେ। ସେଟା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଆମ ବ୍ଲକରେ କହିଲେ ଅତ୍ୟୁକ୍ତି ହେବ ନା। ତେଣୁ ସେଠି ଗୋଟେ ବଜାର ପାଖରେ ଗୋଟେ ଶୌଚାଳୟ ନିହାତି ଦରକାର। ସେଇଟା ଆମର ଏପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ ଚେଷ୍ଟା କରୁଛୁ ଏବଂ କଲେକ୍ଟର ଆଣି ସେ ଜାଗା ଫାଗା ଦେଖେଇଥିଲୁ କରିବୁ ବୋଲି। ସେଇଟା ଟିକେ ଏଇ ଯେଉଁ ଲକଡାଉନ୍ ଆଉ ଏଇ ବାବଦରେ ଟିକେ ପଛେଇ ଯାଇଛି। ସେଇଟା ଆମର ନିହାତି ଆମର ଦରକାର।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ'ଣ ଆପଣଙ୍କର ପଞ୍ଚାୟତ ଅଛି?
ଆମର ମେଡ଼ିକାଲ ଗୋଟେ ଅଛି ଆମ ପଞ୍ଚାୟତର। ଆଉ ସେ ମେଡ଼ିକାଲ ଅବଶ୍ୟ ଗୋଟେ ଡକ୍ଟର ଅଛନ୍ତି, ସେଠି ଆଉ ଜଣେ ଡକ୍ଟର ମଧ୍ୟ ନିହାତି ଦରକାର, କାହିଁକିନା ବିଭିନ୍ନ 10-15ଟା ପଞ୍ଚାୟତ ଆମ ଏଇ ମେଡ଼ିକାଲ ଉପରେ ନିର୍ଭର କରୁଛି। ତେଣୁ ଆମର ନିହାତି ଆଉ ଜଣେ ଡକ୍ଟର ଏଠି ଦରକାର। ସେଥିପାଇଁ ଆମେ ବିଧାୟକ ମହାଶୟଙ୍କୁ ବହୁତ ଥର ଯାଇକି ଅଭିଯୋଗ ଦେଇଛୁ, କଲେକ୍ଟରକୁ ମଧ୍ୟ କହିଛୁ। ତେଣୁ ସେ ବାବଦରେ ଟିକେ ଆମେ ଚେଷ୍ଟା ଚଲେଇଛୁ। ଆଉ ଜଣେ ଡକ୍ଟର ହେଲେ ସାଧାରଣ ଲୋକଙ୍କର ଟିକେ ଉପକାର ହେବ।
କେନ୍ଦ୍ରାପଡ଼ାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.